ତ
ନାଇଁ, ଏବେ କାଟି ପାରିବୁ।
ଜଗନ୍ନାଥ।
ଏଇଟା
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି my first vlog, my first vlog ଯେ ମୁଁ କ'ଣ ପାଇଁ କାଟିବି, ମୁଁ କ'ଣ ପାଇଁ କଖାରୁ, ପାଣି କଖାରୁ କ'ଣ ପାଇଁ କାଟିବି? ସ୍ତ୍ରୀ ଲୋକ କାଟିବେନି କ'ଣ ପାଇଁ? ଆସନ୍ତୁ ଦେଖିବା।
କି ନିୟମ ଅଛି ସ୍ତ୍ରୀ ଲୋକ କଖାରୁ କାଟିବେନି, ତା ପାଇଁ ଗୋଟେ ପୁରୁଷ ଲୋକ ଦରକାର। କୋଉ ବାଟେ କଟାଯିବ?
ଲମ୍ବା ବାଟ।
ହାଁ?
ଲମ୍ବା ବାଟେ କାଟାଯିବ।
ଲମ୍ବା ବାଟ?
ହଁ।
ସ୍ତ୍ରୀ ଲୋକ କାଟା ହବନି?
ନା।
କାଟିବେନି?
ନା।
ହାଁ?
ନା।
ଏମିତି ନିୟମ ଅଛି ନା ପୂର୍ବ
ଆଉ ସ୍ତ୍ରୀ ଲୋକ ମରିଲେ ପାଣି କଖାରୁ ଦିଆଯାଏ ଇଏର, ସେଇଥିପାଇଁ କାଟନ୍ତିନି। ଅଇରାଣୀର ମରିଲେ ଦିଅନ୍ତି ପାଣି କଖାରୁ।
ପୂର୍ବ ପୁରୁଷ ଯେଟା ରହିଆସି ସେଟା ମାନିବାକୁ ପଡିବ ନା।
ହଁ।
ଏଥର ତୁ କାଟିବୁ?
ହୁଁ, କାଟିଦଉନ, କାଟୁଛ।
ମୁଁ ନା ବାବା, ମୁଁ ଏଟା ଆଉ କାଟି ପାରିବି ନା। ମତେ ଯେତିକି ଅର୍ଡର କଲ ମୁଁ ସେତିକି କରିବି ନା। ଏଇ ନାସିଟା ଥାଉ, ଆଉ ଇଏ ତ ନଷ୍ଟ ହେଇଯିବ ଦି ଫାଳ କରିଦେଲେ।
କାହିଁ ନଷ୍ଟ ହବ?
କଅଁଳି କଖାରୁ ଦେଖିଲା ବେଳକୁ କେତେ ଖୁସିର ମନ କରିକି ନେଇକି ଆଇଲି, ଦେଖିଲା ବେଳକୁ ତୁ କହିବୁ ମୁଁ କାଟିବିନି। ସବୁବେଳେ ପୁରୁଷ, ମୁଁ ଆଣିବି, ମୁଁ କାଟିବି। ଏବେ କାଟିବୁ?
କାଟିଦଉନ ତମକୁ ତ।
ନାଇଁ, ଏବେ କାଟି ପାରିବୁ?
ହଁ, ଏଇଟା ସ୍ତ୍ରୀ ଲୋକ ମରିଲେ ଏଇଟା ଦିଆଯାଏ ତାଙ୍କର ମାନେ ଛୁଆ, ମାନେ ଅଇରାଣୀର ଛୁଆ ଦେଖୁନ।
ଛୁଆ? ଭାଇ, ଏରକ ନିୟମ ଧରିକି ବସୁଛ ନା ତମେ।
ଇଏ ହଉଛୁ ଜାଣିନ ନା, ଦୁର୍ଗାଙ୍କ କତିରେ ବଳି ପଡେ।
କେଜାଣି, ମୁଁ ଜାଣିନି।
ଆଉ ସବୁବେଳେ କୁହନ୍ତି ପାଣି କଖାରୁ ସୁବର୍ଣ୍ଣ ଫଳ।
ହେଇଥିବ, ପୂର୍ବ ପୁରୁଷ ଯେଟା ମାନିକି ଆସିଥିଲେ ସେଇଟା ମାନୁଛୁ। ମୋର କି ଏତେ କଥା ଜାଣି କଖାରୁ କିଏ କାଟିବ? ଦେଖନ୍ତୁ, କଖାରୁ ମୁଁ କାଟିବାକୁ ପଡିଲା, ତାକୁ ସିଏ କାଟିଲାନି, ଏବେ ସିଏ କାଟିବ। ଭିଡ଼ିଓ ଯଦି ଲାଇକ୍ ଦେଇଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।